ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଡଗରା ବେଳାଭୂମି। ଏହାର ବିସ୍ତୀର୍ଣ୍ଣ ଝାଉଁବଣ ଏବଂ ବାଲୁକା ପ୍ରାନ୍ତରେ ନାଲି କଙ୍କଡ଼ାଙ୍କ ଲୁଚକାଳି ଖେଳ ମନୋହର। ସମତଳ ବେଳାଭୂମି ହୋଇଥିବାରୁ ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିଥାଏ ଏହି ବେଳାଭୂମି। ଓଡ଼ିଶାର ସୀମାନ୍ତରେ ରହିଥିବାରୁ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରରୁ ମଧ୍ୟ ପର୍ଯ୍ୟଟକ ଏଠିକାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଛୁଟି ଆସିଥାନ୍ତି। ବଣଭୋଜି ସହ ନେଇଥାନ୍ତି ସେଲ୍ଫିର ମଜା।
ତ ଆମେ ସମୁଦ୍ରର ଢେଉ ଅନୁଭବ କରୁଛୁ, ସମୁଦ୍ରର ସୁନ୍ଦରତାକୁ ଉପଭୋଗ କରୁଛୁ। ସୂର୍ଯ୍ୟ ଉଦୟ ଅସ୍ତ ଏଠି ସବୁ କିଛି ଭଲ ଲାଗୁଛି। ବାକି କିଛି ରହିବାର କି ମାନେ କିଛି ଆମକୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆଉ କିଛି ମାନେ ସରକାରଙ୍କ ବ୍ୟବସ୍ଥା ନାହିଁ, ଯାହାକି ହୋଟେଲ ନାହିଁ କି ବସିବା ପାଇଁ ଗୋଟେ ସ୍ଥାନ ନାହିଁ କି ପାଣିର ବ୍ୟବସ୍ଥା ନାହିଁ।
ସି ବିଚ୍ଟା ବି ବହୁତ ସୁନ୍ଦର ହେଇଛି। ପୁଣି ଏଇଠି ଇଭିନିଂ ଆୱାରରେ ପୁରା ସୂର୍ଯ୍ୟାସ୍ତ ବି ବହୁତ ଭଲ ହୁଏ। ଏଇଠି ଇଭିନିଂ 4 ପରେ ନାଲି କଙ୍କଡ଼ା ବି ଦେଖିବା ପାଇଁ ମିଳେ। ସବୁ ମାନେ ପ୍ଲେ ବ୍ୟାକଗ୍ରାଉଣ୍ଡ ପୁରା ପ୍ଲେସ୍ଟା ପୁରା ଦେଖିବା ପାଇଁ ସୁନ୍ଦର ଅଛି। ଆସିବା ବେଳେ ଯେମିତି ଆମେ ଦେଖିଲେ ରାସ୍ତା ବହୁତ ଖରାପ ଅଛି। ଯଦି ସେ ରାସ୍ତାଟା ବି ଯଦି ଟିକେ ଠିକ୍ କରାଗଲା ଆଣ୍ଡ ଏଠି ଯେତେବେଳେ ରାତିରେ ଯଦି କେହି ରହିବା ପାଇଁ, ବୁଲିବା ପାଇଁ ଚାହୁଁଛନ୍ତି, ଯଦି ଏଠି ଗୋଟେ ହୋଟେଲ ସୁବିଧା ହେଇଥାନ୍ତା ତ ଆରାମ ସମସ୍ତେ ସି ବିଚ୍ ବି ବୁଲି ପାରିଥାନ୍ତେ।
ଅନ୍ୟପଟେ ଏହି ବେଳାଭୂମିର ବିକାଶ ଦିଗରେ ସରକାରୀ ସ୍ତରରେ ବିଶେଷ ପ୍ରୟାସ କରାଯାଉନଥିବାରୁ ପର୍ଯ୍ୟଟକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ସେହିପରି 2016ରେ ପ୍ରାୟ 1.5 କୋଟି ବ୍ୟୟରେ ଟୁରିଷ୍ଟ କରିଡର ଏବଂ ପାନ୍ଥନିବାସର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏହା ମଧ୍ୟରେ 4 ବର୍ଷ ବିତିଯାଇଥିଲେ ବି ଏଯାଏଁ ଆରମ୍ଭ ହୋଇନି କାମ। ବେଳାଭୂମିକୁ ଆସିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ରାତ୍ରି ଯାପନ ପାଇଁ ପର୍ଯ୍ୟଟକଙ୍କ ପାଇଁ ହୋଟେଲ ବି ନାହିଁ। ଏପରିକି ସନ୍ଧ୍ୟା ସମୟର ଦୃଶ୍ୟକୁ ଉପଭୋଗ କରିବାକୁ ଲାଇଟ୍ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଏଇଟା ଗୋଟେ ଆକର୍ଷଣୀୟ ପ୍ଲେସ୍ ଏଇଥିପାଇଁ, ଦେଖନ୍ତୁ, ପାଖରେ ଝାଉଁବଣ, ଫ୍ଲାଟ୍ ବେଡ୍ ଏବଂ ଯୋଉ ସି ବିଚ୍ ରହିଛି, ଏତେ ସୁନ୍ଦର ଭାବରେ ବିଚ୍ ମୁଁ ତ କହୁଛି କୋଉଠି ବି ନାହିଁ। କାରଣ ମନ୍ଦାରମଣି ଯାଇଛୁ, ତାଳସାରୀ ଯାଇଛୁ, ଦୀଘା ଯାଇଛୁ, but Dagara is apart from that. ଏଟା ଗୋଟେ ବହୁତ ଅଲଗା ପ୍ରକାରର ଅନୁଭୂତି ଏଠି ମୁଁ ପାଇଲି। ଆଉ ଏଇ ବିଚ୍ରେ ଏଡ଼େ ସୁନ୍ଦର ଫ୍ଲାଟ୍ ବେଡ୍ ରହିଛି, ପିଲାମାନେ ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ବହୁତ ସୁନ୍ଦର ଜାଗା। ଯେହେତୁ ଶୀତ ଦିନ, ବହୁତ ଶୀଘ୍ର ସନ୍ଧ୍ୟା ହେଇଯାଏ। ଆଉ ଏମିତି ବି ମେଘୁଆ ପାଗ ରହିଛି, 3ଟା 4ଟା ବେଳକୁ ଏଠି ବୋଧେ ସଞ୍ଜ ଭଳିଆ ହେଇଯାଉଛି। ତେଣୁ ଏତେ ଲୋକ ଅଛନ୍ତି, ସେମାନଙ୍କର ଷ୍ଟେଇଂ ଫେସିଲିଟି ନାହିଁ।
ପର୍ଯ୍ୟଟକ ଦୂର ଦୂରାନ୍ତରୁ ଆସୁଛନ୍ତି। ବେଙ୍ଗଲ, ବିହାରଠୁ ଆରମ୍ଭ କରିକି ଓଡ଼ିଶାର ପ୍ରାନ୍ତ ଉପାନ୍ତ ଅଞ୍ଚଳରୁ ବି ବହୁତ ଲୋକ ଆସୁଛନ୍ତି। କିନ୍ତୁ ସନ୍ଧ୍ୟାବେଳେ ଯେଉଁ ଅବ୍ୟବସ୍ଥା ରହିଛି, ଲାଇଟ୍ ନାହିଁ, ପାଣି ଯୁକ୍ତ ରହିବା ପାଇଁ ଯେଉଁ ଲୋକ ଦୋକାନ ପତ୍ର ଭଲ ମନ୍ଦ, କାହିଁକି ନା ଏଠି କିଛି ସୁବ୍ୟବସ୍ଥା ନାହିଁ। ତେଣୁ ଯେଉଁ ମନମୁଗ୍ଧକାରୀ ପରିବେଶକୁ ଉପଭୋଗ କରିବା ପାଇଁ ଆପଣଙ୍କର ସୂର୍ଯ୍ୟାସ୍ତ ସମୟରେ, ସୂର୍ଯ୍ୟ ଉଦୟ ସମୟରେ କିନ୍ତୁ ଲୋକ ରହିବେ କେମିତି?
ବହୁତ ସୁନ୍ଦର ଜାଗା, କିନ୍ତୁ ଟିକେ ପର୍ଯ୍ୟଟକମାନଙ୍କ ପାଇଁ ବି ଟିକେ ବୁଲାବୁଲି ପାଇଁ ସୁବିଧା ଅଛି। ଆଉ ମାର୍କେଟ ସେଠି ନା ମାର୍କେଟ ବି ଦୋକାନ ବଜାର ବସିଛି, ଛୁଆମାନଙ୍କ ପାଇଁ ବଢ଼ିଆ ଜାଗା। ନାହିଁ, ସୁବିଧା ନାହିଁ, ମାନେ ରହିବା ପାଇଁ ଟିକେ ସୁବିଧା ନାହିଁ, ପାଣି ପିଇବା ପାଣି ପାଇଁ ବି ସୁବିଧା କିଛି ନାହିଁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ ଡଗରା ବେଳାଭୂମି। ଏହି ବେଳାଭୂମିର ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲର ସୁଁ ସୁଁ ଶବ୍ଦ ଆଉ ନାଲି କଙ୍କଡ଼ାର ଲୁଚକାଳି ଖେଳ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ସେଥିପାଇଁ ପ୍ରତିଦିନ ଓଡ଼ିଶା ସମେତ ଓଡ଼ିଶା ବାହାରୁ ଶତାଧିକ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ।